Welcome friends, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଅନେକ କମେଣ୍ଟ କରିଛନ୍ତି କି ଯେଉଁମାନେ ଜାଣିନାହାନ୍ତି ନା ଡିଗ୍ରୀ କିଭଳି ଜାଣିବା। ତ ମୁଁ ପୂର୍ବରୁ କହିଦେଇଛି କି 12ଟି ଗ୍ରହ ଥାଏ ଏବଂ ଗୋଟିଏ ଗ୍ରହ ଗୋଟିଏ ଗ୍ରହରେ 30 ଡିଗ୍ରୀ ପର୍ଯ୍ୟନ୍ତ ରହିଥାନ୍ତି। ତ କେତେରୁ କେତେ ଡିଗ୍ରୀ ପର୍ଯ୍ୟନ୍ତ ତାଙ୍କର ଡିଗ୍ରୀ କେତେ ହେଇଥାଏ, ଅର୍ଥାତ୍ କେତେରୁ କେତେ ଡିଗ୍ରୀ ପର୍ଯ୍ୟନ୍ତ ଥିଲେ ଗ୍ରହ ଯୌବନାବସ୍ଥା, ଗ୍ରହ ବୃଦ୍ଧାବସ୍ଥା ହୋଇଥାନ୍ତି ଇତ୍ୟାଦି ସବୁକିଛି କହିଦେଇଛି। ତ ଆଜି ଆମେ ଜାଣିବା ଡିଗ୍ରୀ ଆମେ କିଭଳି ଜାଣିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ପ୍ଲେ ଷ୍ଟୋରରୁ ହିନ୍ଦୁ କ୍ୟାଲେଣ୍ଡର ଆପ୍କୁ ଡାଉନଲୋଡ଼୍ କରନ୍ତୁ। ତଥା ଡାଉନଲୋଡ଼୍ କରିଲା ପରେ, ଇନଷ୍ଟଲ୍ କରିଲା ପରେ ଓପନ୍ କରନ୍ତୁ। ତଥା ଓପନ୍ କରିସାରିଲା ପରେ ଆପଣ କୁଣ୍ଡଳୀ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଏଠାରେ ଦେଖନ୍ତୁ ଉପରେ ଦିଆଯାଇଛି ନିଜର ଜନ୍ମ ତାରିଖ ଏଠାରେ ଦିଅନ୍ତୁ। ଏଠାରେ ନିଜ ଜନ୍ମ ତାରିଖ ଦିଅନ୍ତୁ ତଥା ଠିକ୍ ହେ କ୍ଲିକ୍ କରିଦିଅନ୍ତୁ ତଥା ଏଠାରେ ନିଜର ଜନ୍ମ ସମୟ ଦିଅନ୍ତୁ, ତାପରେ ଠିକ୍ ହେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ନିଜର ଦେଖନ୍ତୁ ଡିଗ୍ରୀ ପାଇଁ ଜନ୍ମସ୍ଥାନ ଦେବା ଜରୁରୀ ଅଟେ। ଏଠାରେ ଡିଗ୍ରୀ ପାଇଁ ଜନ୍ମସ୍ଥାନ ଦେବା ଜରୁରୀ ଅଟେ, କାରଣ ସେହି ଗ୍ରହଟି ସେହି ସ୍ଥାନକୁ କେତେ ଡିଗ୍ରୀରେ ଦେଖୁଛନ୍ତି, ତ ଆପଣ ସେଥିପାଇଁ ଡିଗ୍ରୀରେ ଜନ୍ମସ୍ଥାନ ଦେବା ଅତ୍ୟନ୍ତ ଆବଶ୍ୟକ। ତ ଏହା ସବୁ କିଛି ଦେଇ ସାରିଲା ପରେ ଆମେ ଯିବା। ଦେଖନ୍ତୁ ଏଠାରେ ନିଜର ରାଶି, ଲଗ୍ନ, ଦଶାଭୋଗ ଏଇଟା ସବୁ କିଛି ଦେଇଦେଇଛି। ଦେଖନ୍ତୁ ଏଠାରେ ତଳକୁ ଯିବା, ଏହା ଦେଇଛି। ଦେଖନ୍ତୁ ଏହା ସବୁ ଡିଗ୍ରୀ ନା, ସୂର୍ଯ୍ୟ ଗ୍ରହ କେତେ ଡିଗ୍ରୀରେ ଅଛନ୍ତି, ବୃଶ୍ଚିକ ରାଶିରେ ଅଛନ୍ତି, ଏଇ ଡିଗ୍ରୀରେ ଅଛନ୍ତି। ତଥା ଚନ୍ଦ୍ର ଗ୍ରହଙ୍କର ଡିଗ୍ରୀ କେତେ, 11 ଡିଗ୍ରୀ। ବୁଧ ଗ୍ରହଙ୍କର ଡିଗ୍ରୀ କେତେ, 6 ଡିଗ୍ରୀ। ଶୁକ୍ର ଗ୍ରହଙ୍କର ଡିଗ୍ରୀ କେତେ, 22 ଡିଗ୍ରୀ। ଏହା ଅଟେ ଡିଗ୍ରୀ। ଦେଖନ୍ତୁ ଶୁକ୍ର ଗ୍ରହଙ୍କର ଡିଗ୍ରୀ ଧନୁ ରାଶିରେ 22 ଡିଗ୍ରୀ। ତାପରେ ମଙ୍ଗଳ ଗ୍ରହଙ୍କର 23 ଡିଗ୍ରୀ। ବୃହସ୍ପତି ଗ୍ରହଙ୍କର ଏଠାରେ ଡିଗ୍ରୀ ଅଛି 0 ଡିଗ୍ରୀ। ଶନି ଗ୍ରହଙ୍କର ଏଠାରେ 14 ଡିଗ୍ରୀ, ଅର୍ଥାତ୍ 12ରୁ 18 ପର୍ଯ୍ୟନ୍ତ ରହିଲେ 100 ଡିଗ୍ରୀ ହୋଇଯାଏ। 12 ଡିଗ୍ରୀରୁ 18 ଡିଗ୍ରୀ ପର୍ଯ୍ୟନ୍ତ ରହିଲେ 100 ଡିଗ୍ରୀ, ଗ୍ରହଙ୍କର ରଶ୍ମି 100 ଡିଗ୍ରୀ ହୋଇଯାଏ। ତାପରେ ଏଠାରେ ୟୁରେନସ୍, ନେପଚୁନ୍ ମଧ୍ୟ ଅଛନ୍ତି ତଥା ରାହୁ କେତୁଙ୍କର ଡିଗ୍ରୀ ଏଠାରେ 7 7। ତ ଏଥିରୁ ଆମେ ଡିଗ୍ରୀ ଜାଣିପାରିବା। ପ୍ରଥମେ ଦେଖନ୍ତୁ ଲଗ୍ନ କୁଣ୍ଡଳୀ ଆମେ ଜାଣିପାରିଲେ, ତାପରେ ଦଶା ମହାଦଶା ଆମେ ଜାଣିପାରିଲେ ଏବଂ ଏହାର ମୁଖ୍ୟ ଜାଣିବା ହେଉଛି ଡିଗ୍ରୀ। ତ ଡିଗ୍ରୀ ଆମେ ତଳକୁ ଯାଇକି ଜାଣିପାରିବା ନା ଏଠାରେ କେଉଁ ଗ୍ରହଙ୍କର ଡିଗ୍ରୀ କେତେ ତଥା ଜନ୍ମ ଜାତକ ବ୍ୟକ୍ତିର ସେ ସମୟରେ କେତେ ଡିଗ୍ରୀ ପର୍ଯ୍ୟନ୍ତ ଗ୍ରହ ତାକୁ ଦୃଷ୍ଟି ଦେଉଥିଲେ। ଦେଖନ୍ତୁ ଏଠାରେ ସାୟନ ମଧ୍ୟ ଦିଆହେଇଛି। ତ ଏଠାରୁ ଆମେ ଡିଗ୍ରୀ ଜାଣିପାରିବା ତଥା କେଉଁ ଗ୍ରହ କେଉଁ ନକ୍ଷତ୍ରରେ, କେଉଁ ରାଶିର କେଉଁ ନକ୍ଷତ୍ରରେ ମଧ୍ୟ ଅଛନ୍ତି ତାହା ମଧ୍ୟ ଜାଣିପାରିବା। ଏଠାରେ ବ୍ୟକ୍ତିର ଦେବଗଣ, ନକ୍ଷତ୍ର, ସ୍ୱାମୀ ଶନି, ଏହା ସବୁ କିଛି ଜାଣିପାରିବା ଏବଂ ସ୍ପେଶିଆଲି ମେନ୍ ଜିନିଷ ଯେଉଁଟା ହେଲା ଡିଗ୍ରୀ, ତାଠାରେ ମଧ୍ୟ ସବୁକିଛି ଦେଇଦେଇଛି। ତ ଏଠାରେ ଆମେ ଯଦି ବୃହସ୍ପତି କୌଣସି ଗୋଟେ ଗ୍ରହଙ୍କୁ ଛୁଇଁବା ବୃହସ୍ପତି, ତ ଆମେ ସିଧା ମହାକାଶକୁ ଚାଲିବା। ତ ଏଠାରେ ଆମେ ଲୋକେସନ୍ ଅନ୍ କଲା ପରେ ହିଁ ଆମେ ଜାଣିପାରିବା, କାରଣ ଲୋକେସନ୍ ଆପଣ କେଉଁ ଲୋକେସନ୍ରେ ଅଛନ୍ତି ତାହା ଜାଣି ହୁଏ ନାହିଁ। ତ ଲୋକେସନ୍ ଅନ୍ କଲା ପରେ ହିଁ ସବୁକିଛି ଜାଣିପାରିବେ। ଦେଖନ୍ତୁ କେଉଁ ଗ୍ରହ କେଉଁଠି ଅଛନ୍ତି, କେତେ ଡିଗ୍ରୀ ଅଛନ୍ତି, ତାହା ସବୁକିଛି ବତେଇ ଦେଉଛି। ଆମେ ସବୁ ଟଚ୍ କଲା ପରେ ମୋବାଇଲକୁ ଆମେ ଯେପରି ଘୁମେଇବା ସେପରି ସବୁକିଛି ଜଣାପଡ଼ିବ। ଏହା ସବୁକିଛି ମହାକାଶରେ କେଉଁ ଗ୍ରହ କେଉଁଠି ଅଛନ୍ତି। ଦେଖନ୍ତୁ ଏହା ହେଲେ ଶୁକ୍ର ଗ୍ରହ, ରବି, ସବୁ କିଛି ଆମେ ଜାଣିପାରିବା।
ତ 9ଟି ଗ୍ରହ କେଉଁଠି ଅଛନ୍ତି, କେତେ ଡିଗ୍ରୀ ପର୍ଯ୍ୟନ୍ତ ଅଛନ୍ତି, ଆମେ ସବୁକିଛି ଜାଣିପାରିବା ଏଥିରୁ। ତ ଏଥିପାଇଁ ଆପଣ ଜନ୍ମସ୍ଥାନ ଦେବା ଆବଶ୍ୟକ, କାରଣ ସେଇ ଗ୍ରହଟି ଆପଣଙ୍କର ଜନ୍ମସ୍ଥାନକୁ ସେ ସମୟରେ କେତେ ଡିଗ୍ରୀରେ ଦେଖୁଛନ୍ତି ତାହା ଜାଣିବାକୁ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆମେ ଡିଗ୍ରୀ କିପରି ଜାଣିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏବଂ ଆପଣଙ୍କର ଯଦି ମନରେ କୌଣସି ଡାଉଟ୍ ରହିଛି ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଅନେକ କିଛି ତଥ୍ୟକୁ ନେଇ। ଧନ୍ୟବାଦ।